ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ କେଉଁମାନଙ୍କ ପାଇଁ? ଦଶମ ଶ୍ରେଣୀ ପିଲା। ଯେଉଁ ପିଲା ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ମୁଣ୍ଡରେ ଚିନ୍ତା ଅଛି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବୁ, ସେଥିରେ ଭଲ ମାର୍କ ରଖିମୁ, ଏଇଭଳି ଚିନ୍ତାଧାରା ଯେଉଁମାନଙ୍କର ଅଛି, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ନୁହେଁ। ଯେଉଁ ପିଲାଙ୍କ ମୁଣ୍ଡରେ ଚିନ୍ତା ଅଛି, ଆମେ ଦଶମ ଶ୍ରେଣୀ ପରୀକ୍ଷା ଦେବୁ ଆଉ ସେଥିରେ ବହୁତ ଭଲ ମାର୍କ, ବହୁତ ଭଲ ମାର୍କ ରଖିବୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କ'ଣ କ୍ଲାସ୍ରେ କହୁଛୁ ଟିକେ ଧ୍ୟାନ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଡିସଲାଇକ୍ କରି ଚାଲିଯାଇପାରନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ସ୍କ୍ରିନସଟ୍ ତୁମକୁ ଦେଖାଉଛି। ଦେଖ ଏଇ ସ୍କ୍ରିନସଟ୍ଟି, ଏଇଟା ଦେଖିଲ, ଆଉ ଗୋଟେ ଦେଖ, ଦେଖିଲ, ଦେଖ ଏଥିରେ କ'ଣ ଅଛି ଲେଖାଯାଇଛି। ଗୋଟେ ପିଲାର ନାଁ ଚିତ୍ର ଦେଇଛି, ନାଁ ଲେଖା ହେଇଛି ଶିବରାମ ପାତ୍ର, ଆଉ ତା ତଳେ ମାର୍କ ଦେଇଛି। କି mark? Matric mark. Matric result just ବାହାରିଛି। ଓଡ଼ିଶାର ଯେଉଁ ପିଲାଟି ଟପ୍ପର ହେଇଛି, ବ୍ରହ୍ମପୁରର ପିଲା ଯିଏ ଟପ୍ପର ହେଇଛି ବା ବହୁତ ଅଧିକ ମାର୍କ ରଖିଛି, ସବୁଠୁ ଅଧିକ ମାର୍କ ରଖିଛି, 600ରୁ 598 ମାର୍କ ସେ ରଖିଛି, ସେଇ ପିଲାଟିର ଫଟୋ ହେଉଛି ଏଇଟା। ତା ମାର୍କସିଟ୍ ଦେଖିପାରୁଥିବ, ଏ ଦେଖ ତା ମାର୍କସିଟ୍। ତେବେ କାହିଁକି ମୁଁ ଦେଖାଉଛି? ଦେଖ, ସେଇ ପିଲାଟି 598 ରଖିଛି 600ରୁ, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରଥମ ଥର, କାରଣ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଏଇଟା ପ୍ରଥମ ଥର ଯିଏ 600ରୁ 598। ଆଶ୍ଚର୍ଯ୍ୟ, କିନ୍ତୁ ସମ୍ଭବତଃ ହେଇଛି। ଦେଖିବାର କାରଣ କ'ଣ? ଆପଣମାନଙ୍କୁ ସେତିକି ରଖିବା ପାଇଁ ମୁଁ କହୁନି। ଦେଖ, ସେ ରଖିଛି ଓଡ଼ିଆରେ 100ରୁ 100, ଯାହାକି ଅସମ୍ଭବ। ସବୁବେଳେ ଆମକୁ ଆମ ସାର୍ମାନେ କୁହନ୍ତି ସବୁବେଳେ, ଓଡ଼ିଆରେ 100 ରଖିବା ସମ୍ଭବ ନୁହେଁ, କାରଣ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ପାଠ। କିନ୍ତୁ ଏଙ୍କର ମୂଲ୍ୟାୟନ ଅନୁସାରେ ଦିଆଯାଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇଂଲିଶରେ ରଖିଛି 100ରୁ 100, ତାହା ବି ରଖିବା ଅସମ୍ଭବ, କାରଣ ଇଂଲିଶ ଗୋଟେ ଲାଙ୍ଗୁଏଜ୍ ପାଠ, ଭାଷାଗତ ପାଠ ଦିଆଯାଏନି। ଠିକ୍ ଅଛି, ରଖିଛି। ହିନ୍ଦୀରେ 100ରୁ 100, ହିନ୍ଦୀ ସଂସ୍କୃତରେ ସମସ୍ତେ 100ରୁ 100 ରଖିପାରନ୍ତି, ଆମ ବେଳେ ବି ଆମେ ରଖିଥିଲୁ, ରଖିପାରନ୍ତି। ଦେନ୍ ତାପରେ ସୋସିଆଲ ସାଇନ୍ସ, ବିଜ୍ଞାନ, ଗଣିତ। ଦେଖ, ଗଣିତରେ ପିଲାର 99 ରହିଛି। ଆଶ୍ଚର୍ଯ୍ୟ, ଯେଉଁ ବିଷୟରେ ପିଲା 100ରୁ 100 ରଖନ୍ତି, ମୁଁ ଯେପର୍ଯ୍ୟନ୍ତ ଦେଖିଛି, ଯେପର୍ଯ୍ୟନ୍ତ ମୋର ଜ୍ଞାନ ହେଇଛି, ମୁଁ ଦେଖିଛି ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ ବାହାରିଛି, ମୋର ସାନ ପିଲାଙ୍କର, ବଡ଼ ପିଲାଙ୍କର, ବହୁତ ପିଲା 100ରୁ 100 ରଖିଛନ୍ତି, ଗଣିତରେ 100ରୁ 100 ରଖିଛନ୍ତି। କେଉଁଥିରେ ରଖନ୍ତୁ ନ ରଖନ୍ତୁ, ଗଣିତରେ 100ରୁ 100 ରଖିଛନ୍ତି। କିନ୍ତୁ ସିଏ ଟପ୍ପର, ତାର ଗଣିତରେ 100ରୁ 100 ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ନା? ନିଶ୍ଚିତ କାହାର ଧ୍ୟାନ ଯାଇନପାରେ, କିନ୍ତୁ ନିଶ୍ଚିତ ମୋର ଧ୍ୟାନ ଯାଇଛି, କାରଣ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ। ତେବେ 100ରୁ 99 କ'ଣ ପାଇଁ? ଯେଉଁ ବିଷୟରେ 100ରୁ 100 ରହିବା କଥା, 99 କ'ଣ ପାଇଁ ରହିଲା? ଭାବିବା କଥା, ଚିନ୍ତା କରିବା କଥା। ତେବେ ଏମିତି ବହୁତ ପିଲାଙ୍କର ମାର୍କସିଟ୍ ଦେଖିଲା ପରେ ମୁଁ ଭାବିଲି, ପିଲାଙ୍କର ସବୁ ବିଷୟରେ ବହୁତ ଭଲ ଭଲ ମାର୍କ ରହିଛି, 100ରୁ 100, 99, 98 ରହିଛି, କିନ୍ତୁ ପିଲାଙ୍କର ଗଣିତରେ ଏତେ ଖରାପ ମାର୍କ କ'ଣ ପାଇଁ ରହିଛି? ଗଣିତ କ'ଣ ଏତେ କଷ୍ଟ? ଏତେ କଷ୍ଟ ନା, ଗଣିତ କଷ୍ଟ ନୁହେଁ। ଗଣିତରେ ପଢ଼ୁଥିବା କୋଶ୍ଚେନ୍ ଆଉ ତାର ଆନ୍ସର୍ ପିଲାମାନଙ୍କୁ ଆସେ, କିନ୍ତୁ ପିଲାମାନେ ଠିକ୍ ମେଥଡ଼ରେ କରିପାରନ୍ତିନି, କାରଣ ସେମାନଙ୍କ ମୂଳଦୁଆ ଠିକ୍ ନଥାଏ। ଯଦି ଗୋଟେ ଘର ତିଆରି କରୁଛନ୍ତି, ଘରର କେବିନ୍ ଠିକ୍ ପଡ଼ୁନାହିଁ, ତେବେ ଘରଟି ଭବିଷ୍ୟତରେ ଭାଙ୍ଗିଯିବାର ସମ୍ଭାବନା ରହିଛି ନିଶ୍ଚିତ। ତେବେ ଯଦି ପିଲାଟିର ଗଣିତ ମୂଳ ଷ୍ଟ୍ରଙ୍ଗ ନ ହେଉଛି, ତାର ଯେଉଁ ପ୍ରାକ୍ଟିସ୍ ଠିକ୍ ନ ହେଉଛି, ତାର ମେଥଡ଼ୋଲୋଜି ଠିକ୍ ନ ହେଉଛି, ତେବେ ପିଲାଟି କେବେ ବି ଗଣିତରେ 100ରୁ 100 ରଖିପାରିବ ନାହିଁ। ତୁମେ ଯେତେ ପିଲା ଦେଖିଛ ଯିଏ 100ରୁ 100 ରଖିଛନ୍ତି, ଯେତେ କପି କରନ୍ତୁ, 100ରୁ 100 ରଖିବା ଅସମ୍ଭବ। କହୁଥିବ ନା ପିଲା କପି କରିଦେଉଛି, କିଏ କହିଦେଉଛନ୍ତି ନା, ସେମିତି ଅସମ୍ଭବ। ଯେଉଁ ପିଲା ଗଣିତ 100ରୁ 100 ରଖିଛନ୍ତି, ସେ ପିଲା ଅଲଗା ଦେଖାଯିବେ, ଫୁଟିକି ବାହାରିବେ। ଯେମିତି ପଙ୍କରୁ ପଦ୍ମ ଫୁଟନ୍ତି, ସେମାନେ ଫୁଟିକି ବାହାରିଯିବେ ଗଣିତରେ 100ରୁ 100 ରଖିଥିବା ପିଲା। ଆଉ ସେମାନଙ୍କୁ ସହିତ କଥାବାର୍ତ୍ତା ହେବ, ସେମାନଙ୍କୁ ପଚାରିବ ଗଣିତରେ 100 100 ରଖିବାର କାରଣ କ'ଣ, ସେମାନେ ନିଶ୍ଚିତ କହିବେ ମୂଳଦୁଆ ଠିକ୍, ଗଣିତକୁ ଭଲ ଭାବେ ବୁଝିବା, ଟେକ୍ନିକ୍ ବୁଝିବା। ଟେକ୍ନିକ୍ କିଏ ବୁଝାନ୍ତି? ସମସ୍ତେ ବୁଝାଇ ପାରନ୍ତି ନାହିଁ। ପିଲାଟି ବୁଝିଥାଇପାରେ, ତାକୁ ଏମିତି ଶିକ୍ଷକ ମିଳିଥାନ୍ତି ଯିଏକି ଟେକ୍ନିକ୍ ବୁଝାନ୍ତି, ଆଉ ପିଲାଟିର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଥାଏ। ସେଥିପାଇଁ ଆଜିର ଭିଡ଼ିଓ ଏହା ଜଣାଇବା ଥିଲା, ତା ସହିତ ଜଣାଇବାର ଥିଲା ଯେ ଗଣିତରେ ଆମେ କେମିତି 100ରୁ 100 ରଖିପାରିବା। ସବୁ ବିଷୟ ତ ପଢ଼ିକି ଘୋଷିକି ରଖିଦେବା, କିନ୍ତୁ ଗଣିତ ତ ଘୋଷି ପାରିବାନି। ଗଣିତରେ ଆମେ କେମିତି 100ରୁ 100 ରଖିବା?
ସେଥିପାଇଁ ଆମେ ଆମ ଚ୍ୟାନେଲରେ ଆରମ୍ଭ କରୁଛୁ ମିଶନ 100ରୁ 100, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମିଶନ 100ରୁ 100। ତେବେ ଏଇ ମିଶନ 100ରୁ 100 କ'ଣ, ଆସନ୍ତୁ ଡିଟେଲ୍ସରେ ଜାଣିବା। ଦେଖ, ସମସ୍ତେ ଆମେ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଗଣିତର ବିଷୟ ଆମେ ପଢ଼ୁଛନ୍ତି, ବିଷୟର କୋଶ୍ଚିନ୍ ଆନ୍ସର୍ କରୁଛନ୍ତି। କିନ୍ତୁ ଆମେ ଆମ ଚ୍ୟାନେଲରେ କ'ଣ କରିବୁ? ପ୍ରଥମେ ପିଲାମାନଙ୍କୁ ପ୍ରତି ବିଷୟ MCQ practice କରିବୁ, କାରଣ ପିଲାଙ୍କର କେବଳ MCQ ଯେଉଁ ରହୁଛି, ସର୍ଟ କୋଶ୍ଚିନ୍ ରହୁଛି, ସେଥିରେ 1 ମାର୍କ 2 ମାର୍କ କମିଯାଏ, ଯାହାଫଳରେ ପିଲା 100ରୁ 100 ରଖିବାରେ ବଞ୍ଚିତ ହୋଇଯାଏ। ଲଙ୍ଗ କୋଶ୍ଚିନ୍ ଠିକ୍ ହେଇଯାଉଛି, ପିଲା MCQ ବା ସର୍ଟ କୋଶ୍ଚିନ୍ରେ କମ୍ ରଖିଦେଉଛନ୍ତି, ଯାହାଫଳରେ ସେମାନଙ୍କର ମାର୍କ କମିଯାଉଛି। ତେବେ ଆମେ ପିଲାଙ୍କୁ MCQ କେମିତି ଜଲ୍ଦି ଜଲ୍ଦି କମ୍ ସମୟ ମଧ୍ୟରେ ରାଇଟ୍ MCQ କରିପାରିବେ, ଠିକ୍ ଆନ୍ସର୍ ବାହାର କରିପାରିବେ, ଠିକ୍ ମେଥଡ଼ ୟୁଜ୍ କରିପାରିବେ, ଠିକ୍ ସୂତ୍ର ୟୁଜ୍ କରିପାରିବେ, ଆମେ ପ୍ରଥମେ MCQ practice କରିବା, ଅର୍ଥାତ୍ ମୁଁ ପ୍ରାକ୍ଟିସ୍ କରିବି ଆପଣମାନଙ୍କୁ। ତେବେ ନେକ୍ସଟ ସେକେଣ୍ଡରେ ଆମେ କ'ଣ କରିବା? ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଲଙ୍ଗ କୋଶ୍ଚିନ୍ ତୁମେ ସ୍କୁଲରେ ପଢ଼ିଛ, ଟ୍ୟୁସନ୍ରେ ବି ପଢ଼ୁଛ, କୋଚିଂ ବି ଯାଉଛ। ଆମେ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସେଇ ଯେଉଁ ଲଙ୍ଗ କୋଶ୍ଚିନ୍ ପଢ଼ିଛ, ତାକୁ କେମିତି ଆମେ ଟିକେ ଇଜି ମେଥଡ଼ରେ ଲେଖିବା ଆଉ ଆପ୍ରୋପ୍ରିଏଟ୍ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ାକ ଆସିବ, ତାକୁ ଆମେ ପ୍ରାକ୍ଟିସ୍ କରିବା। ଥାର୍ଡ଼ରେ ଆମେ କ'ଣ କରିବା? ମୋଷ୍ଟ ପ୍ରୋବାବଲ୍ ସେଟ୍ ଆଲୋଚନା କରିବା। ମୋଷ୍ଟ ପ୍ରୋବାବଲ୍ ସେଟ୍ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ସବୁବେଳେ ମୁଁ କହିଥାଏ, ମୋଷ୍ଟ ପ୍ରୋବାବଲ୍ ସେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ୟା ଭିତରୁ 90% କ୍ୱେଶ୍ଚନ୍ ଆସିଥାଏ। 100% ବି ଆସିପାରେ, କିନ୍ତୁ 90% ଆସିବା ସ୍ୱାଭାବିକ। ତେବେ ଏଇ କ୍ୱେଶ୍ଚନ୍ ମାନେ ମୋଷ୍ଟ ପ୍ରୋବାବଲ୍ କେମିତି ଆମେ ହୁଏ? ବହୁତ ବର୍ଷର କ୍ୱେଶ୍ଚନ୍ ସହିତ ବହୁତ ବର୍ଷର ଅଭିଜ୍ଞତାକୁ ଆମେ ବିଚାର କରି ମୋଷ୍ଟ ପ୍ରୋବାବଲ୍ ସେଟ୍ କରିଥାଉ। ତିନିଟା ରହିଲା। ଏଇ ତିନିଟା ୱେରେ ଆମେ ମିଶନ 100ରୁ 100 ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ କରୁଛୁ। ପ୍ରଥମେ MCQ practice କରିବା, ଦ୍ୱିତୀୟରେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତୃତୀୟରେ ଆମେ ମୋଷ୍ଟ ପ୍ରୋବାବଲ୍ ସେଟ୍ ଆଲୋଚନା କରିବା। ମୋଷ୍ଟ ପ୍ରୋବାବଲ୍ ସେଟ୍ ବହୁତ ମୋଷ୍ଟ ପ୍ରୋବାବଲ୍ ସେଟ୍ 5-10 ମୋଷ୍ଟ ପ୍ରୋବାବଲ୍ ସେଟ୍ ଆପଣମାନଙ୍କ ପାଇଁ ମୁଁ ତିଆରି କରିବି, ଆଉ ସେଥିରୁ ନିଶ୍ଚିତ ସବୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ, ପିଲାମାନେ ବହୁତ ଭଲ କରିପାରିବେ। ତେବେ ଯଦି ତୁମେ ମିଶନ 100ରୁ 100 ସହିତ ଯୋଡ଼ି ହେବାକୁ ଚାହୁଁଛ ଆଉ ମିଶନ 100ରୁ 100ରେ 100ରୁ 100 ରଖିବାକୁ ଚାହୁଁଛ, ଆଉ ଯଦି ତୁମେ ବହୁତ ଭଲ ମାର୍କ ରଖିବାକୁ ଚାହୁଁଛ, ଫାଷ୍ଟରୁ କହିଛି, ଯଦି ବହୁତ ଭଲ ମାର୍କ ରଖିବାକୁ ଚାହୁଁଛ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ସମ୍ପୂର୍ଣ୍ଣ ଫ୍ରି, କୌଣସି ଦେୟ ଆପଣଙ୍କଠୁ ଦେବାକୁ ପଡ଼ିବନି। ଆମେ କୌଣସି ଦେୟ ଆପଣଙ୍କଠାରୁ ନେବନି, ସମ୍ପୂର୍ଣ୍ଣ ଫ୍ରି। ୟୁଟ୍ୟୁବରେ କ୍ଲାସ୍ କରିବୁ, ଆପଣ କ୍ଲାସ୍ ଦେଖିବେ। ଯଦି କିଛି ଡାଉଟ୍ ରହିବ, ତେବେ ଆମକୁ ହ୍ୱାଟ୍ସଆପ୍ରେ ପଚାରିବେ। ଆମେ କୌଣସି ଲାଇଭ୍ କ୍ଲାସ୍ ବାହାନାରେ ପିଲାଙ୍କଠାରୁ ପଇସା ନେବାକୁ ଚାହୁଁନୁ। ୟୁଟ୍ୟୁବରେ କ୍ଲାସ୍ କରିବୁ ପ୍ରତିଦିନ, ଆପଣ ଆମ କ୍ଲାସ୍ ଜଏନ୍ ଦେଖିବେ, ଜଏନ୍ ହେବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟରେ ପଚାରିବେ, ନହେଲେ ଆମକୁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ସେଥିରେ ଆମକୁ ପଚାରିବେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବୁ। କଲ୍ ମାଧ୍ୟମରେ ହେଉ, ଭିଡ଼ିଓ କଲ୍ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ଆମେ ଡାଉଟ୍ କ୍ଲିୟର କରିଦେବୁ, କିନ୍ତୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେୟ ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ମିଶନ 100ରୁ 100ରେ ଆମ ସହିତ ଯୋଡ଼ି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, 100ରୁ 100 ରଖିବାକୁ ଚାହୁଁଛନ୍ତି, ତେବେ ଆମକୁ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବୁ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆମେ ମିଶନ 100ରୁ 100ରେ 100ରୁ 100 ରଖିବାକୁ ଚାହୁଁ। ସମସ୍ତେ 100ରୁ 100 ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ରଖିବା, ସମସ୍ତେ ରଖନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓରେ ମିଶନ 100ରୁ 100ର ମିଶନ ଷ୍ଟାର୍ଟ ହେଇଯାଉଛି। ବହୁତ ମାତ୍ରାରେ ଯଥାଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ମିଶନ 100ରୁ 100 ଷ୍ଟାର୍ଟ କରିବା। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।